ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟ ପ୍ରାଣ ଗୁରୁ ଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଏହି ଆଲୋଚନା ପ୍ରସଙ୍ଗରେ ଆମେ ଆହୁରି ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଏ ବିଷୟବସ୍ତୁଟି ହେଉଛି ଗୁରୁ ଗ୍ରହଣ ବା ଦୀକ୍ଷା ଗ୍ରହଣ। ଏଇ ଯେ ଗୁରୁଙ୍କ ଶ୍ରୀଚରଣରେ ମୋର ମନଟିକୁ ରଖିଲା ପରେ ଏ ଅବୋଧ ଅଜ୍ଞାନ ମନରେ ସେ ଯାହା କିଛି ଜଣାଇ ଦିଅନ୍ତି, ସେଇ ଭାବ, ସେଇ ଭକ୍ତିର ନୈବେଦ୍ୟ ତୋଳି ଧରେ ଆପଣଙ୍କ ପାଖରେ। ମୁଁ ଜାଣେ ନା ଆପଣଙ୍କୁ ଏଇ ତୁଚ୍ଛ ଦାସର ଗୁରୁ ମାହାତ୍ମ୍ୟର ଉପଲେଖକ କିଭଳି ଲାଗୁଛି। ଆଶା କରେ ତାଙ୍କରି ଦିବ୍ୟ କରୁଣାର ଯେ ଆଶୀର୍ବାଦ ଟିକକ ମୋର ଏଇ ଅଧମର ବେସୁରରେ ହୃଦୟକୁ ଆପଣଙ୍କର ଛୁଇଁ ପାରିଥିବ। ଚେଷ୍ଟା କରେ ମୋ ସହିତ ସମସ୍ତିଙ୍କର ଏଇ ହୃଦୟରେ ପ୍ରତିଟି କୋଣ ଅନୁକୋଣରେ ସେଇ ଗୁରୁଙ୍କର ପ୍ରତି ଅଟୁଟ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଯେପରି ଫୁଟି ଉଠେ। ଏକ ସଙ୍ଗରେ ଗାଇ ଉଠିବା, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ପରି କେହି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ବନ୍ଧୁଗଣ, ଆମର ହିନ୍ଦୁ ଶାସ୍ତ୍ର ମାନଙ୍କରେ ଯେଉଁ ଦଶବିଧ ସଂସ୍କାରର ବର୍ଣ୍ଣନା ଅଛି, ସେଥିମଧ୍ୟରୁ ଗୁରୁ ଗ୍ରହଣ ବା ଦୀକ୍ଷା ଗ୍ରହଣ ହେଉଛି ମୁଖ୍ୟ ସଂସ୍କାର। ଆମର ଏଇ ଆର୍ଯ୍ୟଭୂମି ଭାରତ ବର୍ଷରେ ଏହା ନିଶ୍ଚିନ୍ତ ପାଳନୀୟ କର୍ମ ଥିଲା। ଏଇ ଯେ ଶିକ୍ଷା ଦୀକ୍ଷାର ଧାରାଟା ବଦଳିଗଲା କେମିତି? କିନ୍ତୁ ବନ୍ଧୁଗଣ, ଏହି ସଂସ୍କାର ଖାଲି ଯେ ହିନ୍ଦୁ ଶାସ୍ତ୍ରରେ ଅଛି ତା ନୁହେଁ, ଏହା ବ୍ୟତୀତ ଅନ୍ୟ ସମ୍ପ୍ରଦାୟମାନଙ୍କ ମଧ୍ୟରେ ବି ଏହିପରି ସଂସ୍କାର ବିଭିନ୍ନ ନାମରେ ପ୍ରଚଳିତ ଅଛି। ଅର୍ଥାତ୍ ରାସ୍ତା ଅନେକ ହୋଇପାରେ, କିନ୍ତୁ ସମସ୍ତିଙ୍କର ଲକ୍ଷ୍ୟସ୍ଥଳ ହେଉଛି ଗୋଟିଏ। ତେଣୁ ଧର୍ମ ସମସ୍ତଙ୍କ ପାଇଁ ସମାନ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଲେ, ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି ତାହା ହିଁ ହେଉଛି ଧର୍ମ, ଆଉ ସେ ହିଁ ହେଉଛନ୍ତି ପରମ ପୁରୁଷ। ଧର୍ମ କେବେ ହେଲେ ବହୁ ହୁଏ ନା, ଧର୍ମ ଏକ। ଏପରିକି ମତ ବହୁତ ହେଇପାରେ, ସବୁ ମତ ହିଁ ସାଧନା ବିସ୍ତାର ପାଇଁ। ଏଥିପାଇଁ ସବୁଠାରୁ ବଡ଼ ଶିକ୍ଷା ହେଉଛି ଧର୍ମ ସମ୍ବନ୍ଧରେ ଶିକ୍ଷା, କାରଣ ଏହି ଶିକ୍ଷା ମାଧ୍ୟମରେ ଆମେମାନେ ସବୁ ପ୍ରକାର ଶିକ୍ଷା ଲାଭ କରିପାରୁ। ସେଥିପାଇଁ ଧର୍ମଗୁରୁମାନେ ସବୁଠାରୁ ଶ୍ରେଷ୍ଠ ଗୁରୁ ଭାବରେ ପରିଚିତ ହୋଇଥାନ୍ତି। ଆଉ ଯେତେବେଳେ ଏହି ଯୁଗ ସନ୍ଧିକ୍ଷଣରେ ଏହିପରି ତ୍ରିକାଳଜ୍ଞ ସର୍ବଶକ୍ତିମାନ ପରମ ପୁରୁଷ ଭଗବାନଙ୍କର ମନୁଷ୍ୟ ଶରୀର ଦେଇ ଆବିର୍ଭୂତ ହୁଅନ୍ତି, ସେତେବେଳେ ସେ ସମସ୍ତଙ୍କର, ଏପରିକି ଗୁରୁମାନଙ୍କର ମଧ୍ୟ ଗୁରୁ ଭାବରେ ପୂଜିତ ହୁଅନ୍ତି। ତେଣୁ ଆମେ ତାଙ୍କୁ ପରମ ପୁରୁଷ, ପୁରୁଷୋତ୍ତମ ବା ସଦଗୁରୁ, ଇଷ୍ଟଦେବ, ଆଚାର୍ଯ୍ୟ ଦେବ ଏମିତି ଅନେକ ନାମରେ ପାଉ। ତଥାପି ହେ ବନ୍ଧୁଗଣ, ଏହି ସଂସ୍କୃତି ଆମ ପରମ୍ପରାକୁ ରକ୍ଷା କରିବାକୁ ଯାଇ ଏପରି ପୁରୁଷୋତ୍ତମ ମାନେ ମଧ୍ୟ ଅନ୍ୟ ଗୁରୁଙ୍କ ଠାରୁ ବି ଯୁଗେ ଯୁଗେ ଦୀକ୍ଷା ଗ୍ରହଣ କରିଛନ୍ତି। ଯେପରି ଦେଖନା, ପୁରୁଷୋତ୍ତମ ରାମଚନ୍ଦ୍ର ବୈଶିଷ୍ଠଙ୍କୁ, ଭଗବାନ ଶ୍ରୀକୃଷ୍ଣ ମହର୍ଷି ସନ୍ଦୀପନୀଙ୍କୁ, ଭଗବାନ ଯୀଶୁ ଜନଙ୍କୁ, ଠାକୁର ରାମକୃଷ୍ଣ ତୋତାପୁରୀଙ୍କୁ ତାଙ୍କର ଗୁରୁ ରୂପେ ମାନି ନେଇଥିଲେ। ତ ଆମେ ତ ସାଧାରଣ ଛାର ମନୁଷ୍ୟ, ଆମର ପ୍ରବୃତ୍ତିର ଅହଙ୍କାରକୁ ଜାବୁଡ଼ି ଧରି ଏ କଳିଯୁଗର ସନ୍ଧି କ୍ଷଣରେ ଅନ୍ଧକାର ଭିତରେ ବୁଲୁଛେ, ବୁଝି ବି ପାରୁନେ ନା ଦେଖି ବି ପାରୁନେ କି ଚିହ୍ନି ବି ପାରୁନେ। ସେହିପରି ଠାକୁର ରାମକୃଷ୍ଣ ସଦଗୁରୁ ଥିଲେ। ତାଙ୍କୁ ସେତେବେଳେ ସମସ୍ତେ ଜଣେ ସାଧାରଣ ପୂଜାରୀ ବୋଲି ଭାବୁଥିଲେ। ହେଲେ ଦେଖ ତ, ତାଙ୍କର ପ୍ରକୃତ ପରିଚୟ କେହି ବି ପାଇନଥିଲେ। କିନ୍ତୁ ସେ ପ୍ରତିଦିନ ମା କାଳୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଥିଲେ, ତାଙ୍କ ସହିତ ମା କଥାବାର୍ତ୍ତା ବି କରୁଥିଲେ। ଏପରିକି ମା ମା ବୋଲି ଡାକିଦେଲେ ସେ ନିଜେ ଓହ୍ଲାଇ ଆସନ୍ତି ଆଉ ତାଙ୍କ ହାତରେ ପ୍ରସାଦ ଗ୍ରହଣ କରୁଥିଲେ। ଲୋକମାନେ ତ ଯୁଗେ ଯୁଗେ ସେଇ ମହାନ ଶ୍ରେଷ୍ଠ ସଦଗୁରୁମାନଙ୍କୁ ଚିହ୍ନିଛି ନା ତାଙ୍କୁ ବି ଚିହ୍ନିଲା, ଶେଷରେ ତାଙ୍କୁ ପାଗଳ ଠାକୁର ବୋଲି କହି ଡାକୁଥିଲେ। ଦିନକର ଏହିପରି ଘଟଣା, ଜଣେ ସନ୍ନ୍ୟାସୀ ତାଙ୍କ ପାଖକୁ ଆସି ପହଞ୍ଚନ୍ତି, ତାଙ୍କୁ ଦୀକ୍ଷା ନେବାକୁ କହନ୍ତି। ତାଙ୍କ ନାଁ ଥିଲା ତୋତାପୁରୀ। ସେ ଜଣେ ବଡ଼ ତନ୍ତ୍ର ସାଧକ ଥିଲେ। କିନ୍ତୁ ଠାକୁର ରାମକୃଷ୍ଣ ଦୀକ୍ଷା ନେବାକୁ ମନା କରିଦେଲେ। ଏଇ ସନ୍ନ୍ୟାସୀ ଜିଦ୍ ଧରି ବସିଲେ ଦୀକ୍ଷା ଦେବା ପାଇଁ। ରାମକୃଷ୍ଣ ଉପାୟ ନ ପାଇ କହିଲେ, ତାହେଲେ ଟିକେ ଆପଣ ଅପେକ୍ଷା କରନ୍ତୁ, ମୁଁ ମୋର ମାଙ୍କୁ ପଚାରି ଆସେ। ସନ୍ନ୍ୟାସୀ ଜଣକ କହିଲେ, ହଉ ଠିକ ଅଛି, ଯାଅ। ରାମକୃଷ୍ଣ ଧାଇଁଲେ ମାଙ୍କ ପାଖକୁ। ମନ୍ଦିରରେ ପ୍ରବେଶ କରି ମାଙ୍କୁ କହିଲେ, ମା ମା, ଜଣେ ଜଟାଧାରୀ ସାଧୁ ଆସିଛନ୍ତି ପରା, ଆଉ ଜିଦ୍ ଧରି କହୁଛନ୍ତି ମା ମତେ ଦୀକ୍ଷା ଦେବେ ବୋଲି। ତାପରେ ତତ୍କ୍ଷଣାତ୍ ମା ଉତ୍ତର ଦେଲେ, ହଁ, ତୋର ଦୀକ୍ଷା ନେଇଯିବା ଉଚିତ। ରାମକୃଷ୍ଣ କହୁଛନ୍ତି, ମା, ମୁଁ ତ ତତେ ପାଇଛି, ମୋର ଆଉ ଦୀକ୍ଷାର କଣ ଆବଶ୍ୟକ, ଆଉ ଦୀକ୍ଷା ବା ନେବି କାହିଁକି? ସେଇଠୁ ମା ଉତ୍ତରରେ କହୁଛନ୍ତି, ଗୁରୁ ଗ୍ରହଣ କଲେ ଯାଇ ତୁ ବ୍ରହ୍ମଙ୍କୁ ପାଇବୁ। ରାମକୃଷ୍ଣ କହୁଛନ୍ତି, ମା, ତାହେଲେ ତତେ ପାଇ ମୋର କି ଲାଭ ହେଲା? ମା କହିଲେ, ଆରେ ତୁ ମତେ ପାଇଥିବାରୁ ତ ଗୁରୁ ଆଜି ତୋ ପାଖକୁ ଆସିଛନ୍ତି। ଆଉ ଶେଷରେ ମାଙ୍କ କଥା ମାନି ମାଙ୍କୁ ପ୍ରଣାମ ନିବେଦନ କରି ଠାକୁର ରାମକୃଷ୍ଣ ତୋତାପୁରୀଙ୍କ ପାଖକୁ ଗଲେ ଏବଂ ତାଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ଠାକୁର ରାମକୃଷ୍ଣ ପରମହଂସ ପରେ ଆସନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କ ମଧ୍ୟରେ ମଧ୍ୟ ଏହିପରି ଅନେକ ଅସାଧାରଣର ଭାବ ପ୍ରତିଫଳିତ ହେଉଥିଲା। ଅନେକ ସମୟରେ ଅନ୍ୟମନସ୍କ ରହୁଥିଲେ, ମୂର୍ଚ୍ଛା ଯାଉଥିଲେ, ଆଉ ବେଳେବେଳେ ସଂସାର ପ୍ରତି ଏତେ ଉଦାସୀନ ଭାବ ଦେଖି ଆଶ୍ଚର୍ଯ୍ୟ ଲାଗୁଥିଲା। ତାଙ୍କର ଏପରି ଚିନ୍ତାଶୀଳ ଭାବଭଙ୍ଗୀ ଦେଖି ମାତା ମନମୋହିନୀ ଅତି ବିବ୍ରତ ହୋଇ ପଡ଼ିଲେ। ଏହିପରି ସମୟରେ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଲା। କିଏ କହିଲା ଇଏ ପ୍ରେମ ପାଗଳ ହୋଇଯାଇଛନ୍ତି, ତ କିଏ କହିଲା ମସ୍ତକଟି ୟାଙ୍କର ଖରାପ ହୋଇଯାଇଛି, ଆଉ କେହି କେହି କହିଲେ ଗୁଣିଆଙ୍କୁ ଡାକି ଝାଡ଼ଫୁଙ୍କ କରିବାକୁ। ମା କଣ କରିବେ କିଛି ବି ସ୍ଥିର କରିପାରିଲେ ନାହିଁ। ମାତା ମନମୋହିନୀ ଦେବୀ ଗୁରୁ ହଜୁର ମହାରାଜଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ସେତେବେଳେ, ଆଉ ଏବେ ସେ ତ ଆଉ ଜୀବିତ ନାହାନ୍ତି। ତାଙ୍କ ଆଶ୍ରମରେ ଅଛନ୍ତି ସରକାର ସାହେବ। ତ ମାତା ପୁତ୍ରର ଦେଖାଯାଉଥିବା ବିଭିନ୍ନ ପ୍ରକାର ଏମିତି ଅବସ୍ଥା ଓ ଅଲୌକିକ ଘଟଣା ଗୁଡ଼ିକ ବର୍ଣ୍ଣନା କରି ଖଣ୍ଡେ ଚିଠି ଲେଖିଲେ ସରକାର ସାହେବଙ୍କ ପାଖକୁ ଓ ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ଚିଠି ପାଇ ଗୁରୁଜୀ ନିର୍ଦ୍ଦେଶ ଦେଲେ, ମା, ମହାରାଜଙ୍କ ଠାରୁ ପାଇଥିବା ନାମରେ ପୁତ୍ର ଅନୁକୂଳଙ୍କୁ ଦୀକ୍ଷା ଦେଇ ଦିଅନ୍ତୁ। ନିର୍ଦ୍ଦେଶ ଅନୁଯାୟୀ ମାତା ମନମୋହିନୀ ଦେବୀ ତାଙ୍କର ପୁତ୍ରକୁ ଦୀକ୍ଷା ପ୍ରଦାନ କରନ୍ତି। ଆଉ ଦୀକ୍ଷା ନେଲା ପରେ ଅନୁକୂଳଙ୍କ ଠାରେ ଏକ ଅଲୌକିକ ଘଟଣା ଦେଖାଗଲା। ନାମ ପାଇଲା ମାତ୍ରେ ସେ ହଠାତ୍ ମୂର୍ଚ୍ଛିତ ହୋଇଗଲେ। ତାଙ୍କର ଏ ଅବସ୍ଥା ଦେଖି ମାଙ୍କ ମନରେ ଭୟ ଜାଗ୍ରତ ହେଲା। ତେବେ କିଛି ସମୟ ପରେ ଅନୁକୂଳ ସୁସ୍ଥ ହୋଇ ଉଠିଲେ ଏବଂ ମାଙ୍କୁ କହିଲେ, ମା, ଏ ନାମ ତ ମୁଁ ତମ ଗର୍ଭରେ ଥିଲା ବେଳଠୁ ଜପ କରୁଛି। ପୁଅର କଥା ଶୁଣି ମା ଚମକି ପଡ଼ିଲେ। ପ୍ରଥମ କଥା ହେଲା ଯେ ସେ ଏ ନାମ ପାଇଲା କେଉଁଠୁ ଏବଂ ଗର୍ଭରେ ଥିଲା ବେଳର କଥା ମନେ ରଖିଛି ବା କେମିତି?
ଏ ସବୁ ପ୍ରଶ୍ନର ଉତ୍ତର ଅନୁକୂଳ କିଛି ବି ଦେଇପାରିଲେ ନାହିଁ। କିନ୍ତୁ ନାମ କରୁ କରୁ ତାଙ୍କର ଯେଉଁ ଦେବାଦେବୀଙ୍କ ମୂର୍ତ୍ତି ଦର୍ଶନ ଓ ଅଲୌକିକ ଅନୁଭୂତି ହେଉଥିଲା, ସେ ବିଷୟରେ ମାଙ୍କ ପାଖରେ ଟିକିନିଖି ବର୍ଣ୍ଣନା କରୁଥାନ୍ତି। ମା ଜଣେ ବଡ଼ ସାଧିକା ବି ଥିଲେ। ସାଧନା ସ୍ତରରେ ଅନେକ ଅନୁଭୂତି ତାଙ୍କର ଥିଲା। ସେ ଦେଖିଲେ ଅନୁକୂଳ ତାଙ୍କର ଯେଉଁ ଅନୁଭୂତି ଓ ଦର୍ଶନର କଥା କହୁଛନ୍ତି, ତା ଷଡ଼ଚକ୍ର ଭେଦଠାରୁ ଆରମ୍ଭ କରି ଓଙ୍କାର ଓ ଓଙ୍କାରର ପରବର୍ତ୍ତୀ ସ୍ତର ସତ୍ୟଲୋକ, ଅଲଖ ଲୋକ, ଅଗମ ଲୋକ, ଅନାମୀ ଲୋକ, ଏମିତି ପ୍ରଭୃତି ଆଧ୍ୟାତ୍ମିକ ଜଗତର ଧ୍ୟାନର ଅନୁଭୂତି ଛଡ଼ା ଅନ୍ୟ କିଛି ନୁହେଁ। କହିଲେ, ପୁଅରେ, ଏଇ ନାମ ହୋଇଛି ଆଦି ନାମ। ତୁ ଏଇ ନାମକୁ ସଦାସର୍ବଦା ମନେ ମନେ ଜପ କରୁଥା। ଆଉ ଅନୁକୂଳ ଠାକୁର ବଡ଼ ହେଲା ପରେ ଯେତେବେଳେ ଜଗତ ସଦ୍ଗୁରୁଙ୍କ ଭାବରେ ତାଙ୍କର ପରିଚୟ ହେଲା, ସେତେବେଳେ ସମସ୍ତେ ଜାଣିଲେ ସେ ସେହି ନିଜେ ହେଉଛନ୍ତି ଉକ୍ତ ନାମର ନାମୀ ପୁରୁଷ ଏବଂ ଏହି ନାମ ଦୀର୍ଘ 700 ବର୍ଷ ପୂର୍ବରୁ ଏ ପୃଥିବୀ ପୃଷ୍ଠକୁ ଆସିଥିଲା। ଦୀକ୍ଷା ନେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ବାଣୀରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର, ଆଚରଣୀ ବୋଧ ଚୟନେ ଜ୍ଞାନର ସାଗର ହୁଅ ତୁ ପାର। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଗୁରୁ।